ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ଆମର ଛୁଟି ସରିଗଲା, ଆମେ ବର୍ତ୍ତମାନ ଗାଁରୁ ଯିବୁ, ପୁଣି ତ ଆସିବୁ। ଏମିତି ତ ଆମର ଯିବା ଆସିବା ଲାଗି ରହିଛି। ଆଉ ଆଜି ତ ଦୁଇ ଜଣ ଯାକ ଯିବା କଥା ସାଙ୍ଗ ହେଇକି, କିନ୍ତୁ ଆମେ ଆଜି ଟିକେ ଆଗ ପଳେଇବୁ। ସାରଙ୍କର ଯେହେତୁ ସ୍କୁଲ ଅଛି ଟିକେ, ସିଏ ଯିବୁ। ହଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା।
ବର୍ତ୍ତମାନ ଦେଖନ୍ତୁ, ଆମର ଯିବା ପାଇଁ ଥୁଆ ଥୁଇ ଆରମ୍ଭ ହୋଇଗଲା। ଆସୁ ଏପର୍ଯ୍ୟନ୍ତ ଉଠୁନି। ମୁଁ ଯିବି 9ଟାରେ ସ୍କୁଲ, ଦେଖିଲା ବେଳକୁ 8:30 ହେଲାଣି। ଆମେ ପୁଣି ଯାଇନୁ ବଡ଼ବାବୁ। ଇଏ ଉଠିନି, ସେ ଥୁଆ ଥୁଇ କରୁଛି। ମୋ ସ୍କୁଲ ପାଖରେ ତମେ ଠିଆ ହେଇଥିବ ବାହାରେ। କି କଥା, ମୋ ସ୍ତ୍ରୀ ପିଲା ଛୁଆଙ୍କୁ ବାହାରେ ଛାଡ଼ିକି ମୁଁ ଯିବି ସ୍କୁଲ? ମନ୍ଦିରରେ ଦର୍ଶନ କରୁଥିବ, ତମେ ଗାଧେଇନ। ତାପରେ ଆଉ ଥରେ ଆସିବି। ଗାଡ଼ି ଗୁଡ଼ା ବୋଧେ ପାଣିରେ ଚାଲୁଛି ରେ ପୁଅ।
ଆସିବ, ତାପରେ ଆମେ ସମସ୍ତେ।
ନାଇଁ, ଏତେ ବୁଝେନା, ଏତେ ଗପ ବୁଝେନା। ସାଙ୍ଗ ହେଇକି ସମସ୍ତେ ଯିବା। ଆଜି ଭଲ ପାଗ ହେଇଛି, କୋଉଠି ପଡ଼ି ନାହିଁ, ମାଡ଼ି ଚାଲ।
ଧର, ଖାଇଦଉନୁ। ନାଇଁ, ଭିଡ଼ିଓ କରେ ମ।
ହବ। ଦେଖନ୍ତୁ, ରେଣୁ ଖାଉଛି, ଖୁଆଇ ଦଉଛି। ଏବେ ଆମେ ଯିବାକୁ ବାହାରିଲୁଣୁ। ମୁଁ ଆଉ ଥରେ ଖାଇବି।
ଚତୁର୍ଥରେ ଆଇଲା ଦିନ ବତରଛା, ଗଲା ଦିନ ବତରଛା। ଆଉ ଖାଇପାରିନି। ନାଇଁ, ଆଉ ବିକାଶକୁ ଖାଇଦିଅ। ଥଣ୍ଡା। ବାଏ ଶିଲା। ଆଲେ ଶିଲାକୁ ମୁଁ ଦେଖିନି। ଶିଲା, ତ ଶାଢ଼ୀ ଆଗ ପିନ୍ଧିଦେଇଛୁ। ହୁଁ, ଦେଖନ୍ତୁ, ଓଲ ଭର୍ତ୍ତା ହବ। ଓଲ ଭର୍ତ୍ତା ଶିଲାର ମିସ୍ କରି। ଶିଲା କେମିତି ଚକୁଡୁଛି, ଗିଲାସ ହାତ କୁଣ୍ଡେଇ ହବ ବୋଲି ଗ୍ଲାସରେ ଚକୁଡୁଛି। ହଉ ସାଙ୍ଗମାନେ, ଏଇ ତ ଆମର ଆଜି ଗାଁର ଭିଡ଼ିଓ ସରିବ। ଆଉ ଯାଇକି ଯେତେବେଳେ ଆସିବୁ ଆଉ ଥରେ। ବୋଉ ତା ହାତ କୁଣ୍ଡେଇ ବୋଲି ଦେଖୁନ, ସେ କେମିତି ଗ୍ଲାସରେ ଚକୁଡୁଛି।
ତମ ଦେହକୁ ତମେ ଯେତେ ଜଗିବ, ମୋର ସେତେ ଭଲ।
ହଁ, ଏଇ ଶିଲା ତୁ। ହଁ।
ରାମ୍ପିଲା।
ଆଲୋ, ମୁଁ ଯୋଉ କାଟିଲି ଯାଇ କୁଣ୍ଡେଇଲାନି ତ। ଏ ହେ, ତୁ ହବୁନୁ ଆଉ। ହଉ, ଆମେ ଶିଲା ଚାଲିଲୁ। ଆଉ ଆସିଲେ ଯାଇକି ଭିଡ଼ିଓ ହବ ଗାଁକୁ, ଆଉ ଲାଷ୍ଟ ଶନିବାରକୁ। ଆଉ ଆମେ ତ ତା ଭିତରେ ଆସିବୁ, କିନ୍ତୁ ଏକା ଏକା ଭିଡ଼ିଓ କରିକି ଯିବୁ। ଆଉ ଶିଲା ନଥିବ, ଶିଲା ଖାଲି ଦେଖିବ ଭିଡ଼ିଓ। ଆଉ ସେ ଖାଲି ଅପେକ୍ଷା କରିକି ଥିବ, ଅପେକ୍ଷା କଲେ ଛାଡ଼ିବି ଭିଡ଼ିଓ। ହଁ, ହଉ ଚାଲୁ, ନନାଙ୍କ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି। କାନୁ, ମୁଁ ଯାଉଛି, ବାଏ ବାଏ। ହଁ, ଶିଲା ଯାଉଛି। ହଁ, ଟୋପିଟା ପିନ୍ଧିନ, ଏଇଟା ଇଏ କର। ହଁ, ଏଇ ଫୁଲ ପୂଜା କରିବାକୁ ନେବି ଯେ ଥାଉ। ଦେଖନ୍ତୁ, ବର୍ତ୍ତମାନ ଆସିକି ଆମ ଘରେ ପହଞ୍ଚିଲି। ଆଉ ମୋ ଭାଉଜ ବଡ଼ ବୋଉ କ'ଣ ଦେବେ, ସେଥିପାଇଁ ଟିକେ ଆସିଲି। ଆଉ ବଡ଼ ବୋଉ, ଏ ବଡ଼ ବୋଉ, ମୋ ବଡ଼ ବୋଉ ତ କାଲି ନଥିଲା, ପୁରୀ ଆସିଲା। କାଇଁ ବଡ଼ ବୋଉ? ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ସ୍କୁଲ ଅଛି ଲୋ ଅତର ଚାଲି। ଆଲୋ, ମୋ ଭାଉଜ ଦାଣ୍ଡ ବଡ଼ ଘରେ ମୁଢ଼ି ଥୋଇଛି ଲୋ। ଅଳ୍ପ ଦେ ଚମ୍ପି ରଖିକି।
ତମେ ଆମର ଇଏ ହେଇନି,
କ'ଣ କରିବି କ'ଣ? ମୁଁ ଏଇଟା ଗୋଟେ ଥାକ ହେଇଛି। ଆଉ ଆଣିଲା ମଖଲି। ଆଉଛି। ଏଇଟା ଗାଁ ରଖିଛ, ଧରିଛ ମିଳେ ଧରୁନୁ, କୋଉଠି ଢାଳିବ?
ସାଙ୍ଗେ ସାଙ୍ଗେ ଡବାକୁ
ହୁଁ, ହେତିକି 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 ହେତିକି। ଆରେ ହେତିକି ଦିଅ ଅନାମ ଏଇ।
ନିୟମ ଖାଇବ ସବୁଦିନ ଦବାକୁ।
ହୁଁ। ଆସୁ, ଗାଡ଼ି ପଡ଼ିଯିବ, ହଲ ହନି। ତ ସାଙ୍ଗମାନେ ପଳେଇ ଆସିଲୁ। କ'ଣ କରିବା, ମନ ଟିକେ ଦୁଃଖ। ସମସ୍ତେ ମିଶିକି ଥିଲୁ, ଭଲ ଲାଗୁଥିଲା। ଶୁକ୍ରବାର ଗଲେ କ'ଣ ଦଦା ଖୁଡ଼ି ଆସିଥିବେ, ଆସିନଥିବେ, ସେମାନେ ଲାଷ୍ଟ ବେଳେ ଆସିବେ। ଆଉ ଭଲ ଲାଗୁନି ଟିକେ ଆସିଲେ, ଯେହେତୁ ମିଶିକି ସମସ୍ତେ କାମ କରୁଥିଲୁ, ଜଲ୍ଦି ଜଲ୍ଦି ସରିଯାଉଥିଲା, ଭଲ ବି ଲାଗୁଥିଲା। ଆଉ ମୋତେ ବର୍ତ୍ତମାନ ସବୁ କାମ କରିବାକୁ ପଡ଼ିବ, ସବୁଆଡ଼େ ଛିଣି ହେଇକି ପଡ଼ିଛି।
ବର୍ତ୍ତମାନ ଅଧଘଣ୍ଟା କଥା ହେଇଯାଏ।
କହୁଛି ଖୁଡ଼ି ସାଙ୍ଗରେ ଅଧଘଣ୍ଟା କଥା ହେଇଯା। ଆଉ ବର୍ତ୍ତମାନ ଭାତ ତ ବସିବ, ଆଉ ସବୁଆଡ଼େ ବି ସିନିଛତ୍ର ହେଇକି ପଡ଼ିଛି। ପଳେଇଲେ, ତାଙ୍କର ସ୍କୁଲ ଯେହେତୁ 9ଟା 5 ହେଇଗଲା, ସେ ପଳେଇଲେ ଜଲ୍ଦି। ଆଉ ସାଙ୍ଗରେ ମୁଁ ଯାଉଛି ଭାତଟା ଟିକେ ବସେଇଦେ, ତାପରେ ଏଇ କାମ କରିବି। ଏ ବୋତଲରୁ ପାଣି ଛିଡ଼େଇ 3-4 ଦିନ ହେଲାଣି, ଏ ପାଣିରେ ଭାତ ବସେଇଦେବି।
ତାପରେ ଘର ଓଳେଇକି ପୋଛିକି ତାପରେ ତରକାରୀ ହେରିକା ଯାହା ବସେଇବି। ଆଉ ହଉ, ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ଯେତିକି ସମ୍ଭବ ଅପଡ଼େଟ୍ ଦେବି, ଆପଣମାନେ ଦେଖୁଥାନ୍ତୁ। ଗଲେ ଶୁଖିଯାଆନ୍ତାନି, ତୁ ଏ ଘରୁ ଟିକେ ପଳଉନୁ, ଗୋରି ହେଇଛୁ କମ, ଏଟା ଶୁଖିଯାଆନ୍ତା, ତଳକୁ ଓହ୍ଲେଇବୁନି ହେଲା। କିନ୍ତୁ ସାଙ୍ଗମାନେ ଆସିଲା ପରେ ତ ଏତେ କାମ କୁହନ୍ତୁନି, କିନ୍ତୁ ଆମ ବୋଉ କଥା ମନେ ପଡ଼ିଯାଉଛି। ଆମ ବୋଉ କିନ୍ତୁ ସକାଳୁ ଆମେ ଉଠିଲା ବେଳକୁ ଆମ ବୋଉ ସବୁ କାମ ପ୍ରାୟ ସାରି ଦିଅନ୍ତି, ମାନେ ଓଳା ଓଳି, ବାସନ ମଜାମଜି, ଫୁଲ ଆଣା ସବୁ ସେ କରିକି ତାପରେ ଆମେ ଉଠୁ। ଆଉ ସେ ତ ଆମ ଶାଶୁ ନୁହଁ, ପୁରା ମାଆଠୁ ଅଧିକ, କିଛି ବି କୁହନ୍ତିନି ଆଉ ରାଗନ୍ତିନି ସବୁଥିରେ। ଆଜି ମନେ ପଡ଼ିଯାଉଛି, କ'ଣ କରିବା, ଏମିତି ଶାଶୁ ତ ଭାଗ୍ୟରେ ଥିଲେ ଦୂରରୁ ଦେଖିପାରୁଥିବେ। ଆଉ କ'ଣ କହିବି, ଟିକେ ମନେ ପଡ଼ିଗଲା ବୋଲି ଆପଣମାନଙ୍କୁ କହିଦେଲି, ଆଉ କେହି କିଛି ଖରାପ ଭାବିବେନି। ଆଉ ଆପଣମାନେ ତ ଭିଡ଼ିଓରୁ ଜାଣିଥିବେ ସେମାନେ କେମିତି ଚଳୁଛନ୍ତି କ'ଣ। ମୁଁ ଆଉ ବଢ଼େଇ ଚୁନେଇକି ବନେଇ ଚୁନେଇକି କ'ଣ ବା କହିବି। ହଉ ଚାଲନ୍ତୁ ସାଙ୍ଗମାନେ, ଏଇ ଘରଟା ପୋଛିନି, ବେଡ଼ସିଟ୍ ବି ପାରିନି, ଠାକୁର ବି ସଫାସଫି କିଛି ଆରମ୍ଭ କରିନି। ଆଗ ଭାତକୁ ଡାଲମା ବସେଇ ଦେଇଛି, ତାପରେ ଭଜା ଟିକେ ହେବ, କାରଣ ସାର୍ ଆସିଲେ ଖାଇବେ। ଆମେ ତ ବହୁତ ଚୁଡ଼ା ଖୁଆଇ ଦେଇଥିଲେ ଆମକୁ ଅଳ୍ପ ଅଳ୍ପ, କ'ଣ ଆସିବା ପାଇଁ ତ ଆଡ଼େ ମାନେ ତରତର ଖାଇବୁ କ'ଣ। ଆଉ ଶିଲା ବହୁତ ମନ ଦୁଃଖ କଲା, ଅପା ହେରିକା ସାଙ୍ଗ ହେଇକି ଖାଇଥାନ୍ତୁ, ରୋଷେଇ କରିଥାନ୍ତୁ, ସାଙ୍ଗ ହେଇକି ବାହାରିଥାନ୍ତୁ, କ'ଣ କରିବା।
ବର୍ତ୍ତମାନ ତ ମୁଁ ସ୍କୁଲରୁ ପଳେଇ ଆସିଲି। ଦେଖିଲା ବେଳକୁ ଆସୁଛି ରେଣୁ ତାର କ'ଣ କରୁଛି ଠାକୁର କାମ। ଘର ଦ୍ୱାର ତ ଧୁଆ ଧୁଆ କରି ଧୋଇ ସାରିଲୁଣି, ଘର ସବୁ ଘର ଧୁଆ ଧୋଇ ସରିଲାଣି। ଆଡ଼େ ରୋଷେଇ ବସିଛି। ଯେହେତୁ ବହୁତ ଖୁଆଇ ଦେଇଥିଲା, ଆପଣମାନେ ଦେଖିବୁ ତ ଏମିତିଆ ଆମେ ବ୍ୟସ୍ତ ରହିଲେ ସେ ବୁଲିବାକୁ ତାକୁ ସୁବିଧା ହେବ ନାଇଁ କି?
ପାଠ ପଢ଼ାପଢ଼ି ନାହିଁ, କିଛି ନାହିଁ।
ନାଇଁ, ମୋବାଇଲ ମାଗୁଥିଲା। ତାଙ୍କ ସ୍କୁଲରେ ଯାହା 2 ଦିନ ହେଲା ପଢ଼େଇଥିଲା, ଯାଇନଥିଲା ଯେହେତୁ ପଢ଼ା ହେଇଥିଲା, ତେଣୁ ସେ ଝଡ଼ାଝଡ଼ି ଟିକେ କରିବାକୁ ପଡ଼ିବ। ଆଉ କ'ଣ କରିବ, ଆମେ ଯେହେତୁ ରହୁନଥିଲେ, ଘର ଦ୍ୱାର ଅସନା, ଇଏ ଅସନା।
ଏଇଥର ବହୁତ ଦିନ ଛୁଟି ହେଇଗଲା ନା?
ହଁ, ଆଉ କ'ଣ କରିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ମୁଁ ବହୁତ ଖୁସିରେ ଅଛି। କ'ଣ ପାଇଁ ଖୁସିରେ ଅଛି, ଚାଲନ୍ତୁ ଦେଖିବା। କ'ଣ ପାଇଁ ଆସିଥିଲୁ?
କଣ ବି ଆସିଲେ ବାପା ଲାଗି।
ନାଇଁ ଆଉ ନା ନା, ଯିବା ଆସିବା କରିବା ଆମକୁ ତ ଏଇଠୁ ଏତିକି ବାଟ ଗଲା ଆଇଲା ବେଳକୁ କାମ ଲାଗୁଛି। ଆଉ ଆସିଲେ ଆଉ ଆସୁ ଦେଖିଦେବି। ଅଜା ଭାଇ କ'ଣ ଆଣିଛନ୍ତି ରସଗୋଲା। ଛିଣ୍ଡିଗଲା। ରସଗୋଲା ଖାଇବୁ? ସେ କିଛି ଖାଇନି ଆଜି ବି ଖାଉନି। ଭଲ ଅଛି ଆସୁ ରସଗୋଲା। ହାଁ, ସେ ଗୋଲାପି ଜାମୁରା ଖାଉନି, ଖାଲି ରସଗୋଲା ଖାଉଛି।
ସ୍କୁଲରେ କ'ଣ ହେଲା ଆଜି? ପତାକା ଉତ୍କଳନ ହେଲା। ବୋଉ, ପତାକା ଉତ୍ତୋଳନ କିଏ ଉତ୍ତୋଳନ କଲେ? ଆରେ ନାଇଁ, ଭାଷଣ ଆଜି ସରସ୍ୱତୀ ପୂଜା ଯୋଉ ହେଲା, ହାଡ଼େ ଦିଆଡ଼େ ପ୍ରୋଗ୍ରାମ କରିପାରିନଥିବେ। ଆଉ କୋଉଠି ତ ହେଲାନି ସେମିତି। ଗାଧେଇବୁ କେତେବେଳେ ଆଉ? ନାଇଁ ନାଇଁ ନାଇଁ, ରାଣ ନାଇଁ। କୋଉ ସର କହିଲୁ? କ୍ଷୀର ସର। ହଁ।
ଦେଖନ୍ତୁ, ସାର୍ ବର୍ତ୍ତମାନ ବ୍ରାହ୍ମଣ ହେଇଯାଇଛନ୍ତି। ବାବାଙ୍କୁ ଦେଇଦବ ସେ ଯୋଉ ଆଣିଛନ୍ତି। ଦେଖିବା କେମିତି ଦେଖାଯାଉଛି, ଦେଖିବା। ଜମାରୁ ଭଲ।
ଆମେ ତ ଆଜି
ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଖାଇ ପିଇ ସାରିଲୁଣି। ବାପା ବୋଉ ତ ଖାଇସାରିଲେଣି, ସେମାନେ ବାହାରିଲେଣି ଯିବା ପାଇଁ। ମୋ ବାପା କିନ୍ତୁ ଯେତେବେଳେ ଆସୁଛନ୍ତି ମୋ ଘରେ ସେ ରହିବାକୁ ପସନ୍ଦ କରୁନାହାନ୍ତି।
ପସନ୍ଦ କରୁନାହାନ୍ତି।
ଆଉ କ'ଣ, ସେ କାହିଁକି ଯେତେବେଳେ ରହୁଛନ୍ତି? ମୁଁ
ନାନୀ ଭିଡ଼ିଓ କରୁଛନ୍ତି, ଆମ ବାପା ପସନ୍ଦ କରୁନାହାନ୍ତି, ସାଙ୍ଗେ ସାଙ୍ଗେ ପଳେଇବାକୁ କହୁଛନ୍ତି।
ଆଇଲା ମାନେ ଖାଲି କହୁଛନ୍ତି ପଳେଇବା, ଆଉ କେବେ ତ ରହୁନାହାନ୍ତି। କିନ୍ତୁ ମୋ ବୋଉର ବହୁତ ଇଚ୍ଛା ରହିବା ପାଇଁ, ବାପା ତାକୁ ରଖେଇ ଦେଉନାହାନ୍ତି। ଆଉ ଗାଁରେ ଯେହେତୁ ଆମର ମନ୍ଦିର କାଲି ପ୍ରତିଷ୍ଠା ହେବ, ସେ ଆସିଛନ୍ତି। ବର୍ତ୍ତମାନ ସାର୍ ଫୋନ୍ କଲେଣି, ଦେଖିବା।
ଏଇଟା ଏଇଟା ଏଇଟା।
କ'ଣ ମନ ଶାନ୍ତି ହେଲା? ଆସୁନ ଟିକେ କାର ହେଇନି, କାରରେ ନ ବସିଲେ ଆସିଲ ଟିକେ ମନଟା ଶାନ୍ତି ହଉନି। ମତେ କାର ଦେଖିଲେ ବାନ୍ତି ଲାଗୁଛି। ଏ ଆସୁ, ଶୁଆଟା ଭଳି ଦେଇଛ ତ। ଯା ବାଇ। ଚାଲ ବାରିରେ ନଉନ, ଯାହା କରିଛ ଗାଡ଼ିଟା। ମୋ ସ୍କୁଟିଟାର ଅବସ୍ଥା ଅଛି। ଏ ସି, ଦେଖନ୍ତୁ ସାଙ୍ଗମାନେ, ସାର୍ଙ୍କର ଗାଡ଼ିର ଯୋଉ ଅବସ୍ଥା। ଆଗ ଲୁଗାଟା ଆମ ଝିଅ ଓପନିଂ କଲେ। ଆଉ ଆମର ଯେହେତୁ ମୁହଁ ବନ୍ଧା ହେଇନଥିଲା, ଆମେ କେହି ପିନ୍ଧିକି ତାକୁ ଦେଖିନଥିଲୁ।
ଆମ ଝିଅ ଆଜି ପିନ୍ଧିକି ଦେଖୁଛନ୍ତି। ଆଉ ଶାଢ଼ୀଟା ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଶିଲା, ତୁ ଖାସ୍ କରି କହିବୁ କେମିତି ଲାଗୁଛି ଶାଢ଼ୀଟା। ଆମ ଝିଅକୁ କିନ୍ତୁ ଭଲ ମାନୁଛି, ତା ସହିତ ବ୍ଲାଉଜଟା ବି ଆହୁରି ଭଲ ମାନୁଛି, ପୁରା ଫିଟିଂ ହେଉଛି। ଏଇ ଆସୁ କହୁଛି ସ୍ତ୍ରୀ ଲୋକଟା, ଆଉ ସ୍ତ୍ରୀ ଲୋକ ନା ଆଉ କ'ଣ? ହଁ, ମ୍ୟାଚ୍ ହେଉଛି ପୁରା ପୁରା ହିରୋଇନ୍ ଭଳିଆ ଲାଗୁଛି। ଆଉ ଆଜି ଏଇଟା ସ୍କୁଲ ପିନ୍ଧି ଯାଇଥିଲି ନା? ହଁ, ଭଲ ମିସ୍ ହେଇଗଲା। ଆଉ ଗୁଡ୍ ଇଭିନିଂ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ତ ଯାଇଥିଲୁ, ପୁଣି ଆହୁରି ଆସିଲୁ, ଯେହେତୁ ଘର ପୁରା ଖାଲି ହେଇଥିଲା। ପୁଣି ମୁଁ ସେଠି ଗଲା ପରେ ବି ଆଉ କିଛି ଭିଡ଼ିଓ କରିନି, ଯେହେତୁ ଗାଁରେ ବହୁତ ଭିଡ଼ିଓ ରହିଯାଇଛି। ଆଉ ଭିଡ଼ିଓ ମୁଁ ଆଉ ସେଠି କିଛି ଭିଡ଼ିଓ ଦେଇନି, ଯାହା ଅଳ୍ପ ଅଳ୍ପ ଅଛି ମୁଁ ସେଟା ଦେବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଣି ଆଜି ବି ଆହୁରି ଆସିକି ହାଜିର ହେଇଗଲିଣି ଆମ ରାଣୀ ମାଆଙ୍କ ପାଖରେ। ଆଉ ଆମ ଝିଅ କେମିତି ଦେଖାଯାଉଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ ତାଙ୍କର ଶାଢ଼ୀ ପିନ୍ଧା ଛାଡ଼ିବି। ଆଉ କେମିତି ଦେଖାଯାଉଛନ୍ତି, ସମ୍ବଲପୁରୀ ଲୁଗା ପିନ୍ଧୁଛନ୍ତି, ଭଲ ଲାଗୁଛି ତ? ବର୍ତ୍ତମାନ ତ ସାଙ୍ଗମାନେ ମୁଁ ଆସିଲି ସନ୍ଧ୍ୟାବେଳେ, ସେଠି ଟିକେ ବାଜିକି ଆସିଲି, ଯେହେତୁ ବୋଉ ଆସିଛି। ମୋ ବଡ଼ ବୋଉ ବି ସେଦିନ ନଥିଲା, ସେମାନେ ତ ଫୋନ୍ କଲେ, ମୁଁ ଆସିଲି ସାଙ୍ଗେ ସାଙ୍ଗେ ଟିକେ ଏଠି ଯେହେତୁ ପାଖ ଟିକେ ପଳେଇ ଆସିଲି। ଆଉ ମୋ ବଡ଼ ବୋଉର ମୋ ଖୁଡ଼ିର ତାଙ୍କ ଦେଖିଦିଅନ୍ତୁ ତାଙ୍କ ଫଟୋଟା ଟିକେ। ଖୁଡ଼ି ନାହିଁ, ମୋ ବଡ଼ ବୋଉର ମୋ ବୋଉର, ମୋ ଖୁଡ଼ି ସିଆଡ଼େ ବାରିଆଡ଼େ ଅଛି। ଆଉ ସାଙ୍ଗ ହେଇକି ଦୁଇ ଜାଗାକୁ ବସିଛନ୍ତି। ମୁଢ଼ି ତ ଆମେ ହାଣ୍ଡି ହବରେ କରିଥିଲୁ ଯେ ଖାଇଛୁ, ଟସଲାରେ ଟସଲା ହବର। ମୋ ଭାଉଜ କିନ୍ତୁ ସବୁ ଦଉଛି କରିକି, ଆମେ ଖାଉଛୁ ଖାଲି। ବୋଉର ମୋର ବସିଛୁ। ଭାଉଜ, ଆଉ କ'ଣ କରୁଛ? ଚାହା ପିଇଲୁ, ମୁଢ଼ି ଖାଇଲୁ, ଆଳୁ ଭଜା ପୁଣି ଖାଇଲୁ। ମୋ ଭାଉଜଙ୍କ ଘରଟା ମୁଁ ଏଦିନ ଦେଖେଇନି ଭଲରେ। ଆଜି ତାଙ୍କ ଫ୍ୟାମିଲି ଦେଖନ୍ତୁ, ଏ ଫଟୋରେ ସମସ୍ତେ ଅଛନ୍ତି। ମୋ ଦି ନାନୀ, ଦି ନନା, ବଡ଼ ବାପା, ବଡ଼ ବୋଉ, ଆଉ ସବୁ ଆମ ଗଣ୍ଡା ମଞ୍ଚ ସବୁ। ଇଏ ତ ରୁଦ୍ର ଭାଉଜଙ୍କ ପୁଅ, ଇଏ ହେଉଛନ୍ତି ମୋ ବଡ଼ ବାପା, ବଡ଼ ବୋଉ। ତୁ ତାଜା ଉପରେ କଣ ଜିନିଷ ତାର ସବୁ ହାଣ୍ଡି ରେକେଚିବା ଦେଖେଇବି। ତାର ଟ୍ରଙ୍କ, ଡେକେଚି, ହାଣ୍ଡି ସବୁ ଘୋରେଇକି ଭାଉଜ ଥୋଇଛି। ଆଲୋ ଖୁଡ଼ି, ମୁଁ ଆଇଲିନି ଅଧଘଣ୍ଟା ହେଲା, ଚାହା ପିଉଥିଲି। ଆଉ ଅଛି ତ ଭାଉଜ, ମୁଁ ସବୁ ଖାଇଦେଲୁ ବୋଲି ମା ପିଲା। ଆଉ ଏରା ଶିମ୍ବ ଭଜା ବସିଛି। ବର୍ତ୍ତମାନ ଦେଖନ୍ତୁ, ମୋର ତିନି ବୋଉ, ବଡ଼ ବୋଉ ସବୁ ମିଶିକି ମୋ ଭିଡ଼ିଓ ଦେଖୁଛନ୍ତି। ମୋ ବଡ଼ ବୋଉ ଦେଖିବାକୁ ସମୟ ପାଉନାହାନ୍ତି ଗାଁରେ, ଆଉ ବୋଉ ଆଇଛି ଯେହେତୁ ମୋବାଇଲ ଧରିକି ଦେଖି ଦେଉଛନ୍ତି ସାଙ୍ଗ ହେଇକି ମୋ ଭିଡ଼ିଓ। ଆଉ ଯାହା ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଦେଖିପାରୁଛ କି ନାହିଁ? ମଲା ପରେ ବି ମୋ ଭିଡ଼ିଓଟା ଥିବ ସଦାବେଳେ, ରେଣୁ ଏମିତି ଭିଡ଼ିଓ କରୁଥିଲା ବୋଲି। ବଡ଼ ବୋଉ, ମୋ ବଡ଼ ବୋଉ ତ ଶୋଇପଡ଼ିଲାଣି। ହଁ ହଉ, ମୋ ବଡ଼ ବୋଉ ହାଲିଆ ହେଇକି ସେ ଶୋଇପଡ଼ୁଛି। ଆଉ ଯେହେତୁ କରମଳା ଯାଇଥିଲା, ଦେଖିକି ଆଇଲା ଠାକୁରଙ୍କୁ, କିନ୍ତୁ ଶୋଇ ପଡ଼ୁ। ତୁ ବଡ଼ ବୋଉ ଜାଣିଛୁ ତ? ଜାଣିଛୁ କରମଳା ଯାଇନି, ସେଇଟା ଦଶ ଥିଲା ଆମର ସେଠି ସେ ଟାଇମ୍ରେ। ଆଉ ଏମିତି ମୋ ଭାଉଜ ତ ରୁଟି କରୁଛି, ସେ ଭାରି ହଇରାଣ। ବୋଉ ଆସିକି ଭାଉଜକୁ ହଇରାଣ କଲା। ତେଣୁ ଭିଡ଼ିଓ କେମିତି ଦେଖୁଛନ୍ତି ମୋ ଆଗରେ। ବର୍ତ୍ତମାନ ଦେଖନ୍ତୁ, ମୋ ବଡ଼ ଘର ପଟୁ ଏପଟକୁ ଆସିଲି ମୋ ଦଦାଙ୍କ ଘରକୁ। ମୋ ଦଦା ହାଲିଆ ହେଇକି ଶୋଇଛନ୍ତି। ଆଉ କାମକୁ ଯେହେତୁ ଯାଇଥିଲେ, ତାଙ୍କୁ ହାଲିଆ ପ୍ରବଳ। ଇଏ କିନ୍ତୁ ମା ଝିଅ ଆଣୁଛନ୍ତି। ଆଉ ବୁଦ୍ଧିଆ ଆମର ଖାଇ ବସିଲାଣି। ବୁଦ୍ଧିଆ କହୁଛି, ତୁ ମୋର ଭିଡ଼ିଓ କରନି, ଖାଲି ମୋତେ ବେଜିତ କରୁଛୁ। ଆରେ ଭାଇ କି ଭଉଣୀ ଏମିତି ବେଜିତ କରେ, ତୋର ଜାଣିନୁ? ଆଁ ଦେ।
ଭିଡ଼ିଓ ଟିକେ
ଭିଡ଼ିଓ କରା ପଦନନା ଦେଖିବ ତତେ। କହିଲା ବୁଦ୍ଧିଆ କେତେ ମୋଟା ହେଲାଣି, ପତଳା ହେଲାଣି କି ଝଡ଼ିଗଲାଣି।
ଭିଡ଼ିଓ କଲ୍ କରିକି ଦେଖୁନୁ, ଭିଡ଼ିଓ କଲ୍ କରୁନ, ସାଙ୍ଗ ହେଇ କଥା ହଉନ।
ନନା ବାବୁ ସେ କାଇଁ ଫୋନ କରିବ? ହଁ।
ଭିଡ଼ିଓ କଲ୍ କରି କଥା ହଉନ।
ଆଜ୍ଞା, ମୋ ପାଖକୁ ତ ଫୋନ କରୁନୁ, ଭଉଣୀର ପାଖକୁ।
ମୁଁ ତ କହିଲି
ମେଟାକ ମୋବାଇଲଟା ଦଉଛି ନା ସକାଳୁ ଉଠି।
ବୁଦ୍ଧିଆ ଉଠେଇବ ନହେଲେ ମୁଁ ଫୋନ କରୁନି।
ଆସିବା।
ସେଟା କଲେଜ ଯାଉଛି।
କଣ ପାଇଁ ଦଉନୁ ଫୋନ?
ତାପରେ କମ୍ପ୍ୟୁଟର, ତାପରେ ନାଇଁ ସେ ଘରେ, ତାପରେ ଘରକୁ ଆସି ସବୁ ପଢୁଛି, ଯାଇକି ରାତି କରୁଛି, ମୋବାଇଲରେ ପଢୁଛି ଯେ ଦିନ ଯାକ।
ଆମ ଖୁଡ଼ି ଯୋଉ ବିନ୍ ଦେଇଥିଲା ବହୁତ ଭଲ ଲାଗିଲା, ଟେଷ୍ଟ ଲାଗିଲା, ଜାଣିଛ ନାଇଁ? ଆଉ ଦବୁନୁ?
ହଉ, ହେଇଥିଲା ଅନୁକୂଳ ହେଇକି ତମେ ନେଇଯା।
ଆଉ ବୁଦ୍ଧିଆ, ତୁ ଖା ଖା, ମୁଁ ଆଉ ଭିଡ଼ିଓ କରିବିନି, ଖାଇଦେ।
ଖାଇଥିଲା ତମ।
ଆଉ ବୁଦ୍ଧିଆ, ତୁ କଣ ମୋବାଇଲ ଦଉନୁ କିରେ?
କହିଲା।